ଆମ୍ବ ଦେଖ କେତେ, ଦେଖ ୟାର, ଦେଖ କେତେ ଆମ୍ବ ନା, ବଢିଆ ଆମ୍ବ।
ଆମ୍ବ ଖାଇବୁ?
ଆମେ ପୂଜା କରିଦବା ନା।
କୁଆଡ଼େ ମା ପୁଅ ଯାଉଛ? ଓହୋ, ଇଏ ଆମ ଗ୍ରାମ ଦେବତୀ ମନ୍ଦିର, ବୁଢ଼ୀ ବାଇଶୁଣୀ ମନ୍ଦିର। ସନା, ସନା, ଏଇ ପାଣ୍ଡା, ପାଣ୍ଡା କୋଉଟା ଦି?
କାଣ ଦୁଇ ଦୁଇଟା ଘାଣ୍ଟି ପକଉଛ? କାଣ ଦୁଇ ଦୁଇଟା ଘାଣ୍ଟି ପକଉଛ?
ବାଇଗଣ,
ବାଇଗଣ ଆଉ
ମାଛ ଭଜା।
ପୁରା ଏକ୍ସପର୍ଟ ନା? ହଁ
ତମଠୁ କମ୍।
ହଁ, ମାଛ ଭଜା ଚାଲିଛି। ଏଟା ବାଇଗଣ ଭର୍ତ୍ତା, ଆରେ ଅଧା ମାଛ ବାହାରିଲାନ, ଏଇଟା ଆହୁରି ଅଛି। କେନ୍ତା ତମେ ସବୁଥି ଏକ୍ସପର୍ଟ? ହଁ, କେନ୍ତା ତମେ ସବୁଥି ଏକ୍ସପର୍ଟ?
ଏକ୍ସପର୍ଟ କଣ? ସବୁ ଜିନିଷ ଜାଣିବା ଦରକାର। ଏକ୍ସପର୍ଟ କଣ?
ଓ
ସବୁ ଜିନିଷ ଟିକେ ଟିକେ ଜାଣିବା ଦରକାର।
ହଉ, ଆଉ ମତେ ଏତେ।
ସ୍ତ୍ରୀ ମାନଙ୍କ ଉପରେ ଡିପେଣ୍ଡ କରିବା ଦରକାର ନାହିଁ। ଏ ସ୍ତ୍ରୀ ମାନଙ୍କ ଉପରେ ନିର୍ଭର ରହିଲ, ଉପାସ ରହିଯିବ।
ହଁ। ହଁ, ମାନେ ମୁଇଁ ରାନ୍ଧିକି ଦେଇ ନି ପାରବାର୍ ନା?
ହଁ, ସେମିତି ନାହିଁ।
ହଁ।
ମୋର ଯୋଉଟା ଇଚ୍ଛା ହବ, ମୁଁ କାହିଁ, ମୁଁ ମୋର କଲି ଖାଇଲି, କହିବାର ନାହିଁ।
ହଁ, ବାସ୍, ଠିକ କଥା।
ଆଣିଲି, କଲି, ଖାଇଲି, କାହିଁ କହିବି?
ହଁ, ବାସ୍ ବାସ୍ ବାସ୍।
ହଁ, ଝାଡ଼ୁ ମାର।
ମାର ଝାଡ଼ୁ ମାର।
ଝାଡ଼ୁ ମାର। ଏଇଠି ଅନା ଏଇନେ।
ଝାଡ଼ୁ ମାର। ଝାଡ଼ୁ ମାର, ଝାଡ଼ୁ ମାର, ଝାଡ଼ୁ ମାର, ଝାଡ଼ୁ ମାର, ଝାଡ଼ୁ ମାର, ଭଲେ ଭଲେ ଝାଡ଼ୁ ମାର।
ମାର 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 ମାର।
ଏଇଠି ଏଇଠି, ଇଆଡ଼େ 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 ରହିଗଲା, ଇଆଡ଼େ ରହିଗଲା।
ଇଆଡ଼େ ରହିଲା।
ମଶା ମାନେ ମଶା, ମଶା, ଏ ମଶା, କେଡେ କେଡେ ମଶା, କେଡେ କେଡେ ମଶା, କେଡେ ଏ ମଶା। ହଁ, ମଶା ମାରିଦେ ମଶା। ଏଇ ଏ ତ ମଶା ମାରିଦେ, ମଶା ମାରିଦେ। ଆରେ ମଶା, ହେ ମଶା, ମଶା, ଇଏ ନିଜେ ମଶା। କାଣା ବାହାରୁଛି ଏଇଟା?
ଜୋତା।
ନୂଆ ଦେଖାଯାଉଛି ପୁରା ଜୋତାଟା।
ନୂଆ ଜୋତା ବା, ପୁରୁଣା ହୁଅନ୍ତା?
ହେଁ,
ନୂଆଟା ବା।
ନୂଆଟା।
ହୁଁ।
କେବେ ଘିନିକି ରଖିଥିଲ କାଁ ମୁଇଁ ତ ଜାଣିନି।
ହୁଁ,
କେବେ ଘିନିକି ରଖିଥିଲ କାଁ ମୁଇଁ ତ ଜାଣିନି।
ଘିଣିନି ଏଟା।
ହଁ,
ଏଟା ମିଳିଛି।
ମିଳିଛି। କିଏ ଦେଲା?
ଏଟା ବି ତାର ବାହାରିନି।
କିଏ ଦେଲା?
ଶ୍ୱଶୁର ଘର ସମ୍ପତ୍ତି, ଶ୍ୱଶୁର ଘରୁ ମିଳିଥିଲା।
ଶ୍ୱଶୁର ସମ୍ପତ୍ତି ଯୌତୁକ ଜୁତା।
ଯୌତୁକ 2 ବର୍ଷ ପରେ ବାହାରିଲା। ଆଉ
2 ବର୍ଷ ପରେ ବାହାରିଲା ଯୌତୁକ ଜୋତା।
ଦେଖିବା କେତେ ଟଙ୍କିଆ ଜୋତା ଦେଇଛି ଶ୍ୱଶୁର ଘର।
ଦେଖେ, ମୋବାଇଲ ଦେଲୁନି, ଫୋନ ଟିକେ କରିଦେ।
ହେ କାଣା
6699, 7000 ଟଙ୍କା।
7000 ଟଙ୍କାର ଜୁତା ଏଇଟା ମୋର ଭାଇ ତମକୁ ଦେଇଛି?
ହୁଁ,
ଦେଖେ ସତେ
600 କେତେ ଟଙ୍କା ହେଇଥିବ।
6699 ବା।
ଦେଖି।
ତମକୁ ଦେଖେଇବି ଯେତିକି ଭାଇ ଦଉଛି, ତମେ ଯାଇ ଦେଖିବ। ଭାଇ କହି ଶିଖେଇ ଦବ, ମୁଁ ଆଉ ମିଳିବନି।
ଏ ଭଗବାନ,
ଆ ଶ୍ୱଶୁର ଘରୁ 6000 ବଦଳେ 600 ଟଙ୍କିଆ ଜୋତା ମିଳିବ।
ସତରେ ମୁଇଁ ଫୋନ କରି ଭାଇ ପଚାର, ମୁଇଁ ତ ଦେଖିବି ଥିଲି ତମକୁ ଏଇଟା ଦେଇଛନ୍ ବୋଲି ମୁଇଁ ଜାନିବି ନାଇଁ।
ହଁ,
ମତେ ଆଜି ତମେ କହୁଛ ବୋଲି ଭାଇକେ ପଚରାମି।
ଭାଇ କଣ ଟ୍ୟାଗ ଲାଗି ଦେଖୁନ।
ଭାଇ, ଆରେ ଜୁତା ତୁଇ ଦେଇଥିଲୁ କା ଟିକେ ମତେ କହିବୁ ତ ଭଲସେ ଦେଖ ତ।
ଦେଖ, ଏଇଠି ଦେଖୁନ କେତେ ଲେଖା ହେଇଛି।
ରୁହ, କାଇଁ ଠିକ ସେ ତ ଆବାରନି, ଭିଉ ହବାରନି। କେ ନଲୁ ଉଲ୍ଟା କରିକି ରଖିଛ ଆଉ।
ଓଲଟା ଏଇଟା।
କେତେ ଲେଖା ହେଇଛି?
ଧମକେଇ ଦେଲୁ।
ଛଅ।
ଏଇ।
ମତେ ଦିଶବାର ନି ଠିକ ସେ।
ଆରେ ଭଲସେ ଦେଖୁନ କେତେ
ଦବୁ ନା।
ଦାନ୍ତରେ ୟୁଜ ହବ।
ଏ ମୋ ଜୋତା।
ଯୌତୁକ ଜୁତା ଆଜି ବାହାରୁଛି 2 ବର୍ଷ ପରେ।
ହଁ। ଇଲୋ ଲୋ ମାଲୋ, ତମ ବାବା ଜୋତା ପିନ୍ଧିବେ ବୋଲି ବାହାର କଲେଣି।
ୟା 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 ୟା।
ହଁ, ଏଇଟା କାହିଁ ଯିବ?
ଟ୍ୟାଗ ରହିଲା।
ଟ୍ୟାଗ ରହିଲା।
ହଁ।
ହଉ ତାହେଲେ ଠିକ ଅଛି। ହୁଁ।
ଜୋତାଟା ବାହାର କରିଛି କଣ ପାଇଁ ଜାଣିଛ ତ? ସେକା ହବ।
କାକେ ମତେ ସେକବ? ହଉ, ଦେଖାଯାଉ। ଜୁତା ପିନ୍ଧି ନଥିଲ ବୋଲି।
ନୂଆ ଜୋତାଟା ଦିଅ, ହଳଦିଆ ଚନ୍ଦନ ମାରିଦେ ଆଣ।
ହଁ, ହଳଦୀ ଚନ୍ଦନ ଶୁଭ ଜିନିଷଟା।
ବେଶୀ ଦିନ ଯିବ, ବେଶୀ ଦିନ। ଏଇଟା କଣ ଅଶୁଭ?
ହଁ।
ଜୋତା ସବୁ ପିନ୍ଧା ହୁଏ।
ହଁ, ଦେଖୁନ ମାମା କଣ କହୁଛନ୍ତି, ହଳଦୀ ଚନ୍ଦନ ସିନ୍ଦୁର ଲଗାଏ ଜୋତାରେ।
ଆଉ ସବୁ ନୂଆ ଜିନିଷରେ ଲଗେଇବ ଜୋତା ବୋଲି କଣ
ହଁ।
ଜୋତା
ତାର।
ହଁ, ଦେଖ।
ପାଦରେ ପିନ୍ଧେ, ଜୋତା ଲଗାନ୍ତି ସବୁ।
I want my money now. Hey, hey, hey! Let go of my brother. Then who will pay for this? I will.